ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଆଜି ବି ଗରିବ ରେଖାରେ ଜୀବନ ଜିଉଁଛନ୍ତି। ଖାଦ୍ୟ କହିଲେ ଲୁଣ ପଖାଳ ଆଉ ବାସଗୃହ କହିଲେ ବରଡା ପତ୍ର ଘର। ଏମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗିବ ଆଉ ଆପଣ ବି ଭାବିବେ ସତରେ କେତେ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି ଏମାନେ। ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ରଣପଦା ଗାଁରେ। ଏଠାରେ ଜଣେ 80 ବର୍ଷର ବିଧବା ମହିଳା ମାତାଜୀ ରାଉତ ତାଙ୍କର ପାଗଳା ପୁଅକୁ ଧରି ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଅଛି, ନା ଦୀର୍ଘ ଦିନ ଖାଇବା ପାଇଁ ଅନ୍ତର୍ଦୟ କାର୍ଡ ଅଛି। କୌଣସି ବି ବ୍ୟବସ୍ଥା ୟାଙ୍କ ପାଖରେ ନାହିଁ। ଏପରି ସ୍ଥଳେ ନିଜ ଜନ୍ମ କଲା ପୁଅ ବୃଦ୍ଧାବସ୍ଥାରେ ମାଆକୁ ସାହା ହେବ କ'ଣ, ନିଜେ ପାଗଳ ହୋଇ ନିଜ ମା ପାଇଁ ବୋଝ ସାଜିଛି। ତଥାପି ବହୁ କଷ୍ଟରେ ପୁଅ ପାଇଁ ଖାଦ୍ୟ ଯୋଗାଡ଼ କରୁଛି ମା। ହେଲେ ଘର ଖଣ୍ଡିଏ ନଥିବାରୁ ବରଡା ପତ୍ର ରଖି ଅତ୍ୟନ୍ତ ଦୁଃଖ ଦୁର୍ଦିନରେ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି।
ବହୁତ ଅସୁବିଧା ହେଉଛି। ଆମେ ଘର ଭାଙ୍ଗି ଯାଇଛି, ଘର ନାହିଁ, ରହିପାରୁନି, ଖରା ରାନ୍ଧିକି ଦେଇପାରୁନି, ଚାଲିପାରୁନି। ମୁଁ ସେଇ ଦୁଇଟା ଫୁଟେଇକି ଦେଉଛି, ଖାଉଛି। ସେଇ ଗଛ ମୂଳରେ ପଡ଼ିଛି। ବିଜୁ ଘଡ଼ଘଡ଼ି ତୁଫାନ ବୟାର ସବୁ ଖାଉଛି। କେହି ପାଖକୁ ଛାଡ଼ୁନାହାନ୍ତି। ଏଇ ବଡ଼ ପୁଅ କଥା ଦୁଇଟା ରହିକି ମୁଁ ଖାଉଛି, ତାକୁ କେହି ଦେଉନାହାନ୍ତି, ଘର ଛାଡ଼ୁନାହାନ୍ତି। ଏଇ ବିଜୁ ଘଡ଼ଘଡ଼ି ତୁଫାନର ସେଇଠି ଗଛ ମୂଳରେ ବହୁତ କଷ୍ଟ ପାଉଛି। ମୁଁ ଶୋଇପାରୁନି ବାବା। ଜନ୍ମ କରିଛି, ଏତିକି ଆପତ୍ତି କରୁଛି ସରକାର, ଏଠି ଜାଗା ଖଣ୍ଡେ ଅଛି। ଆର କଥା କହିପାରୁନି ବାବା ମୁଁ।
କ'ଣ ଚାହୁଁଛନ୍ତି? ଘର
ଘର ଖଣ୍ଡେ ସରକାର ଦିଅନ୍ତା, ବାସ ଖଣ୍ଡେ ରହି କେଉଁଠି ରହିବ ସିଏ? ବିଜୁ ଘଡ଼ଘଡ଼ିର ଚିନ୍ତିଲା ବେଳକୁ ମୋ ଦେହ ସହୁନି।
ବୟସର ଅପରାହ୍ନରେ ଥିବା କାରଣରୁ ମା ମାତାଜୀ ନିଜ ପାଗଳ ପୁଅର ଯତ୍ନ ମଧ୍ୟ ଠିକ୍ ଭାବେ ନେଇପାରୁନାହାନ୍ତି। ଏପରି ସ୍ଥଳେ ରୋଷେଇ କରିଦେବା ଓ ନିଜେ ଖାଇବା ବହୁତ କଷ୍ଟକର ହୋଇପଡ଼ୁଛି। ଆଖିକୁ ବି ଭଲ ଭାବେ ଦିଶୁନାହିଁ। ସେହି ବରଡା ପତ୍ର ଘରେ ବର୍ଷା ଖରାରେ ରହି ହେଉନଥିବା ଯୋଗୁଁ ବୃଦ୍ଧା ଜଣକ ପାଖରେ ଥିବା ବରଗଛ ତଳେ ଅଧିକାଂଶ ସମୟରେ ଯାଇ ରହୁଛନ୍ତି। ତେବେ ସରକାରୀ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା। ସେଥିରେ ତାଙ୍କ ଔଷଧ ଖର୍ଚ୍ଚ ଓ ଘର ଖର୍ଚ୍ଚ ଅଣ୍ଟୁନାହିଁ। ଯଦି କିଏ ଦେଉଛି ଖାଉଛନ୍ତି, ନହେଲେ ନାହିଁ।
ବା ବହୁତ ଦୁଃଖ ରହୁଛି, ବାସ ନାହିଁ। ପାଗଳା ପୁଅଟେ ଆଉ ଅତି ବୁଢ଼ା ବୁଢ଼ୀ ହେଇଗଲାଣି, 60-65 ବର୍ଷ ହେଲାଣି। ଆଉ ଦୁଃଖର ଚଳୁଛି, ଭତ୍ତା ପାଉଛି ଆଉ ଚାଉଳ କ'ଣ ପାଉଛି, ସେଇ ଦୁଃଖ କଷ୍ଟ କରିକି ଚଳୁଛି। ଆଉ ବରଡା ଘୋଡ଼େଇକି ଘରେ ରହୁଛି। ତାର ଖଣ୍ଡେ ବାସ କେମିତି ହେବ କରିଦେବେ। ଆଉ ସେଇ ଖରା ବର୍ଷା ସେଇଥିରେ ରହୁଛି ବୁଢ଼ୀ। ଆଉ ସରକାର ତାର ଭତ୍ତା ଚାଉଳ ଯାହା ମିଳୁଛି, ଦୁଃଖ କଷ୍ଟ କରିକି ଚଳୁଛି, ଚଳିବ। ଆଉ ବାସ ଖଣ୍ଡେ ନିହାତି ଦରକାର।
ଆଉ ସେଇଠୁ ମୁଁ ଭାବୁଛି ଯେ ସରପଞ୍ଚ କି ML କି MP କି ଆମର ବ୍ଲକର ଆଉ BDO ଯଦି ସେମାନେ ଆସିକି ଦେଖନ୍ତେ ପ୍ରକୃତର ଆଉ ଯୋଗ୍ୟ କି ଅଯୋଗ୍ୟ ଦେଖିକି ଯଦି ଘର ଖଣ୍ଡେ ଦିଅନ୍ତେ ଭଲ ହୁଅନ୍ତା। ଆଉ ମୁଁ ବି କାଲି ଚିନ୍ତା କରୁଛି କିଛି ପିଲାଙ୍କୁ ଧରିକି ଏଜବେଷ୍ଟ ବାଉଁଶ ଖୁଣ୍ଟର ତାଙ୍କୁ ଆପାତତଃ ଗୋଟେ ଟେମ୍ପୋରାରୀ 2 ମାସ ପାଇଁ ଘର କରିଦେବା ପାଇଁ ଚାହୁଁଛି। ଆଉ ଯେ ଯୁଦ୍ଧକାଳୀନ ଭିତରେ ଯଦି ଆସିକି ପ୍ରଶାସନ ଦେଖିକି ଯଦି ଘର ଖଣ୍ଡେ ପକ୍କା ଘରଟେ, ବିଜୁ ପକ୍କା ଘର କି ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଦେଇପାରନ୍ତେ, ଆଉ ମୁଁ ବହୁତ ତାଙ୍କ କତିରେ ଦୁଃଖିତ, ଚିରଋଣୀ।
ଘର ଖଣ୍ଡିଏ ପାଇଁ ସେ ବହୁ ଲୋକଙ୍କ ପାଖରେ କାକୁତି ମିନତି ହେଉଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ପାଖରେ ବି ଗୁହାରି କଲେ, କିନ୍ତୁ କେହି ବି ଶୁଣୁନାହାନ୍ତି ତାଙ୍କ ଗୁହାରି। ତେବେ ଏ ସମ୍ପର୍କରେ ଭଦ୍ରକ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସ୍ଥାନୀୟ ସରପଞ୍ଚଙ୍କୁ କହିଛନ୍ତି ତାଙ୍କୁ ମାଗଣା ଖାଦ୍ୟ ଓ ପଲିଥିନ୍ ଦେବା ପାଇଁ। ସେହିପରି ତାଙ୍କର SECC ରିପୋର୍ଟରେ ନାଁ ନାହିଁ, ତେଣୁ ତାଙ୍କ ନାଁକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବହୁତ ଜଲ୍ଦି ତାଙ୍କୁ ନିଶ୍ଚିନ୍ତ ପକ୍କା ଘର ଖଣ୍ଡିଏ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ହଁ, ସେ ମାଳତୀ ରାଉତ କଥା କହୁଥିଲେ। ସେ ସେ ତିନି ଭାଇ, ତିନି ଭାଇ ଦୁଇ ଭାଇ ଘର ଦିଆଯାଇଛି। ଆଙ୍କ ନାଁ ବି ଇନକ୍ଲୁଜନ୍ ଲିଷ୍ଟରେ ଅଛି। ଏ ବର୍ଷ ଘର ଆସିଲେ ସେମାନେ ସେ ପାଇଯିବେ ଏବଂ ଭତ୍ତା ବି ପାଉଛନ୍ତି। ଆଉ ତାଙ୍କର ବି କାର୍ଡ଼ ବି ଅଛି, ତାଙ୍କ ପୁଅ ନାଁରେ କାର୍ଡ଼ ବି ଅଛି। ଏଇ ମାସରୁ 2 ମାସରେ ତାଙ୍କୁ ଏକକାଳୀନ ଏଇ ମାସ ଦିଆହେବ। ଅଲରେଡ଼ି ମୁଁ କଥା ହେଇସାରିଣି ସେ ଡିଲର ସାଙ୍ଗରେ। ସେ 2 ମାସର ଏକାଥରେ ସେମାନଙ୍କୁ ଚାଉଳ ତାଙ୍କ ପ୍ରାପ୍ୟ ଅନୁସାରେ ସେମାନେ ଦିଆଯାଇପାରିବ। ଏବଂ ଘର ବିଷୟରେ ଯାହା ହେବ, ଆମେ ଆଗାମୀ ଦିନରେ ଘର ଆସିଲେ ଆମେ ତାଙ୍କ ଘରଟା ତିଆରି କରିଦେବୁ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।